ଟି20 ଫାଇନାଲରୁ ବିଦା ହେବେ ଅଭିଷେକ ଶର୍ମା। ଫାଇନାଲ ପୂର୍ବରୁ ବଦଳିବ ଟିମ୍ ଇଣ୍ଡିଆର ପ୍ଲେଇଂ 11। ବହୁତ ହେଲା, ଆଉ ନୁହେଁ, ଫାଇନାଲରୁ ବିଦା ହେବେ ଅଭିଷେକ ଶର୍ମା। ଲଗାତାର ଦ୍ୱିତୀୟ ଥର ପାଇଁ ଟି20 ବିଶ୍ୱକପ୍ ଫାଇନାଲରେ ନିଜ ସ୍ଥାନ ପକ୍କା କରିଛି ଟିମ୍ ଇଣ୍ଡିଆ। ଗୁରୁବାର ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମରେ ଖେଳାଯାଇଥିବା ସେମିଫାଇନାଲ ମ୍ୟାଚ୍ରେ ଭାରତ 7 ରନ୍ରେ ଇଂଲଣ୍ଡକୁ ପରାସ୍ତ କରିଛି। ସଞ୍ଜୁ ସାମସନଙ୍କ ଦମଦାର ବ୍ୟାଟିଂ ଆଉ ଜସପ୍ରୀତ ବୁମରାଙ୍କ ଉତ୍କୃଷ୍ଟ ବୋଲିଂ ବଳରେ ଭାରତ ସେମିଫାଇନାଲରେ ଇଂଲଣ୍ଡକୁ ପରାସ୍ତ କରିଛି। ଇଂଲଣ୍ଡ ବିପକ୍ଷରେ ବିଶାଳ 253 ରନ୍ ସଂଗ୍ରହ କରିଥିଲା ଭାରତୀୟ ଦଳ। ସଞ୍ଜୁ ସାମସନଙ୍କ ଠାରୁ ଆରମ୍ଭ କରି ହାର୍ଦ୍ଦିକ ପାଣ୍ଡ୍ୟା, ତିଲକ ବର୍ମା, ଇଶାନ କିଷାନଙ୍କ ଭଳି ବ୍ୟାଟରଙ୍କ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିଥିଲା। କିନ୍ତୁ ପୁଣି ଫେଲ୍ ମାରିଥିଲେ ଅଭିଷେକ ଶର୍ମା। ଅଭିଷେକ ଶର୍ମାଙ୍କ ଫର୍ମକୁ ନେଇ ଟିମ୍ ଇଣ୍ଡିଆ ଚିନ୍ତାରେ ରହିଥିବା ବେଳେ ଆଗକୁ ଆସୁଛି ଫାଇନାଲ ମ୍ୟାଚ୍। ବିଶ୍ୱର ନମ୍ବର 1 ବ୍ୟାଟରଙ୍କ ଏଭଳି ଶୋଚନୀୟ ଫର୍ମ ଯୋଗୁଁ ଦଳୀୟ ମ୍ୟାନେଜମେଣ୍ଟ ବି ଟେନସନରେ ପଡ଼ିଯାଇଛନ୍ତି। ଚର୍ଚ୍ଚା ହେଉଛି, ଅଭିଷେକ ଶର୍ମାଙ୍କୁ ଫାଇନାଲ ମ୍ୟାଚ୍ରେ ପ୍ଲେଇଂ 11ରୁ ବିଦା କରାଯାଇପାରେ। 2026 ଟି20 ବିଶ୍ୱକପ୍ର ସାତଟି ମ୍ୟାଚ୍ରେ କେବଳ 89 ରନ୍ କରିପାରିଥିବା ବିଶ୍ୱ ନମ୍ବର 1 ଟି20 I batsman ଅଭିଷେକ ଶର୍ମାଙ୍କୁ ବେଞ୍ଚରେ ଛାଡ଼ି ଦିଆଯାଇପାରେ ଏବଂ ତାଙ୍କ ସ୍ଥାନରେ ରିଙ୍କୁ ସିଂ, କୁଲଦୀପ ଯାଦବ କିମ୍ବା ୱାଶିଂଟନ ସୁନ୍ଦରଙ୍କୁ ସୁଯୋଗ ମିଳିବାର ସମ୍ଭାବନା ରହିଛି। ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ 55 ରନ୍ର ଇନିଂସ ଖେଳିଥିଲେ। ଏହା ବ୍ୟତୀତ ଅନ୍ୟ ଛଅଟି ମ୍ୟାଚ୍ରୁ ମାତ୍ର 34ଟି ରନ୍ କରିଛନ୍ତି ଅଭିଷେକ। ଆମେରିକା, ପାକିସ୍ତାନ ଏବଂ ନେଦରଲ୍ୟାଣ୍ଡ ବିପକ୍ଷ ମୁକାବିଲାରେ ଖାତା ଖୋଲିବା ପୂର୍ବରୁ ହିଁ ଆଉଟ୍ ହୋଇଥିଲେ ସେ। ଅଭିଷେକ ଚଳିତ ଟୁର୍ଣ୍ଣାମେଣ୍ଟରେ ପ୍ରଦର୍ଶନ କରିବାକୁ ସଂଘର୍ଷ କରିଛନ୍ତି ଏବଂ ଭାରତ ଟୁର୍ଣ୍ଣାମେଣ୍ଟର ସବୁଠାରୁ ବଡ଼ ମ୍ୟାଚ୍ରେ ଜଣେ ଫର୍ମହୀନ ଖେଳାଳିଙ୍କୁ ଖେଳାଇବା ପାଇଁ ସାମର୍ଥ୍ୟ ରଖିପାରିବ ନାହିଁ। ନ୍ୟୁଜିଲାଣ୍ଡ ବିପକ୍ଷରେ ଟି20 ବିଶ୍ୱକପ୍ 2026 ଫାଇନାଲ ପାଇଁ ଭାରତର ଏକାଦଶ ଖେଳିବାର ସମ୍ଭାବନା ରହିଛି। ସଞ୍ଜୁ ସାମସନ WK, Ishan Kishan, Suryakumar Yadav C, Shivam Dube, Hardik Pandya, Tilak Varma, Axar Patel, Arshdeep Singh, Kuldeep Yadav, Jasprit Bumrah. Bureau report, Odia express.